କ'ଣ ଆଜ୍ଞା ଆମେ କହିବୁ? ଆମେ ଖଟିଖିଆ ମୂଲିଆ ଲୋକ, ଆମେ ବା କ'ଣ କହିବୁ? ଯିଏ ତ ଆସିଲେ ଆମକୁ ଶୋଷଣ କଲା, ଆଉ କିଏ ଦେଉଛି ଯେ କାହା କଥା ଆମେ କହିବୁ?
ଆମର ନବୀନ ସରକାର ଯେଉଁ ଟଙ୍କିଆ ଚାଉଳ କହୁଥିଲେ, ସେ ଚାଉଳ ଦେଖା ନାହିଁ। ଖାଲି ବେଗ ଧରି 1000 ଟଙ୍କା ଦେଇ ଆମକୁ ଭଣ୍ଡେଇଲେ।
କିଛି ନାହିଁ, ଯୋଜନା ଚାଲିଛି, ଯୋଜନା ବଳ ଯୋଜନା ଯେମିତି କହିଲା ଭଳିଆ ଇଆଡ଼େ ସାଡ଼ୁ ଆସୁଛି, ଇଆଡ଼େ ଆମେ ଆମ ପାଖକୁ ଆସେନି।
ଆସିନି।
ଯୋଜନା ଚାଲିଛି, ସବୁ ଫୁଲ ହଲିବ, ଏମିତି ଶଙ୍ଖ ହଲିବ, ସମସ୍ତେ ହଲିବେ, କିନ୍ତୁ ଆମକୁ ହଲେଇ ଦେଇଯିବେ, ଆମକୁ କେହି ପଚାରିବେନି।
ଦର୍ଶକ ବନ୍ଧୁ, ଆଜି ଆମେ ଉପସ୍ଥିତ ଅଛେ ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତର ବାଲୁବଜାର ଛକରେ। ଆମ ସହିତ ଏ ଯେଉଁ ଠାକୁର ପୂଜା ପାଉଛନ୍ତି, ଯେଉଁ ବରଗଛ ଅଛି, ଏ ମଣ୍ଡପ ଉପରେ କିଛି ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଆମେ ପଚାରି ବୁଝିବା କ'ଣ ରହିଛି ଅଞ୍ଚଳବାସୀଙ୍କ ମନରେ ନିର୍ବାଚନକୁ ନେଇ, ପ୍ରାର୍ଥୀଙ୍କୁ ନେଇକି ସେମାନଙ୍କ ମନରେ କ'ଣ ରହିଛି, କାହାକୁ ଭୋଟ ଦେବେ, କିଏ ବିଜୟୀ ହେବେ। ଆସନ୍ତୁ ଭାଇମାନଙ୍କୁ ପଚାରିବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି 24x7କୁ। ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ପରିଚୟ ଘର ତ ବହମ୍ପଳ, ନାଁ ତ ବିଜୟ ସ୍ୱାଇଁ।
ଆଜ୍ଞା।
ଆଉ ଏମିତି ଆମର ସବୁ ତ ଏଇ ଚାଷବାସ କାମରେ ଆମେ ସବୁ ଏମିତି ଅଛୁ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ 5 ଜଣ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି। ଆଜି ଆମର ପୁରୀରେ ସ୍କ୍ରୁଟିନି ଚାଲିଛି। ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ମାନେ ଚୂଡ଼ାନ୍ତ ହେବ ଯେ କେଉଁମାନେ ଏଥିପାଇଁ ଯୋଗ୍ୟ, ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ତାହା ସ୍ଥିର କରାଯିବ। ଇଲେକ୍ସନ୍ କମିଶନ ସ୍ଥିର କରିବେ, କଲେକ୍ଟର ସ୍ଥିର କରିବେ। ଯେଉଁ 5 ଜଣ ପ୍ରାର୍ଥୀଙ୍କ ନାଁ କୁହାଯାଉଛି, ତାଙ୍କ ଭିତରୁ 3 ଜଣ ପ୍ରାର୍ଥୀଙ୍କ ନାଁ ଆମେ ଜାଣିଛେ, ସେମାନେ ବଡ଼ ପ୍ରଭାବଶାଳୀ। 2 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମୁଣ୍ଡ ଟେକିଛନ୍ତି। ସେ 3 ଜଣ ଯେଉଁ ପ୍ରାର୍ଥୀଙ୍କ ହେଲେ, ତାଙ୍କ ଭିତରେ ଆସିଲେ ସଞ୍ଜୟ ଦାସ ବର୍ମା, ହେଭି ୱେଟ୍ ଲିଡର ବିଜେଡ଼ିର। ତାପରେ ଆସିଲେ ବିଜେପିର ଓମ୍ ପ୍ରକାଶ ମିଶ୍ର, ତାପରେ ଆସିଲେ ମନୋଜ ରଥ, ଇଏ କଂଗ୍ରେସର। ଏ 3 ଜଣ ରଥ ମାନେ 3ଟି ଦଳର ଲୋକ, ଆଉ 3ଟି ଦଳ ଭିତରେ ତ୍ରିକୋଣୀୟ ଫାଇଟ୍ ହେବାର ସମ୍ଭାବନା ରହିଛି। କିନ୍ତୁ ସେଇ ତ୍ରିକୋଣୀୟ ଫାଇଟ୍କୁ ବିଗାଡ଼ିବା ପାଇଁ 2 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମୁଣ୍ଡ ଟେକିଛନ୍ତି। ଜଣଙ୍କ ନାଁ ହେଉଛି କାମାକ୍ଷା ପ୍ରଧାନ, ଆଉ ଜଣେ ହେଉଛନ୍ତି ଦେବୀପ୍ରସାଦ ଜେନା। କ'ଣ କହିବେ, କ'ଣ ରହିଛି ଅଞ୍ଚଳବାସୀଙ୍କ ମନରେ?
ଆଜ୍ଞା, ସେମିତି କିଛି କହିହେବନି, ଭୋଟ ଫୋଟ କଥା କିଛି କହିହେବନି।
ନାଇଁ, ଫୁଲ ନା ଶଙ୍ଖ
ନାଇଁ, ଫୁଲର ଟିକେ ରହୁଛି ବେଶୀ ସିଏ ହାୱା, କିନ୍ତୁ ସେ ରହିଲେ ଯେଉଁ ଆମର କାମାକ୍ଷା ଫାମାକ୍ଷା ସବୁ ରହିଲେ, ସେ ତିନି ବାର ତାଙ୍କ ଭୋଟ ସବୁ ବାଣ୍ଟିଗଲା ଭଳିଆ ଆଶା, ଏଠି ସଞ୍ଜୟ ବର୍ମା ଆସିଲା ଭଳିଆ ଆଶା ଭଳି ରହୁଛି।
ହାୱା ରହୁଛି। ଆଚ୍ଛା, ଫୁଲର ଅଛି କିନ୍ତୁ ସଞ୍ଜୟ ଦାସ ବର୍ମା ଆସିଲା ଭଳିଆ ଲାଗୁଛି। ଖେଳଟା କ'ଣ ତା ଭିତରେ?
ଖେଳ ଆଉ କ'ଣ, ବର୍ତ୍ତମାନ ତ ଏଇ ପଇସା ଉପରେ କଥା ଲୋକଙ୍କର
ମହିଳାମାନେ ସଶକ୍ତ ହେଇଯାଇଛନ୍ତି କି ସେଇଥିପାଇଁ ହେଉଛି ଏମିତି?
ହେଇଥିବ, ସେ କଥା କି କହିହେବ। ସେ ତ ମହିଳାମାନଙ୍କର ବର୍ତ୍ତମାନ ମନ ଦୁର୍ବଳତା ହେଲାଣି, କାହିଁକିନା ଯେତେବେଳେ ଜିନିଷ ସବୁ ଏଇ ଲୋନ୍ ଫୋନ୍ ଦେଇକରି ଗୋଟେ ଲୋକଙ୍କୁ ଇଏ କରିଛି, ଲେଡ଼ିସ୍ମାନଙ୍କର ପ୍ରାୟ ରହୁଛି, ମାନେ ଏଇ ଯେଉଁ ନବୀନ ସରକାର ଇଏକୁ ସେଇମାନେ ବିଜେଡ଼ି ଜିତିଲା ଭଳିଆ ଆଶା ରହୁଛି ଆମର ଏଠି, ଆଉ କ'ଣ ଏ ନିର୍ବାଚନରେ ଆଉ କ'ଣ।
ଆଚ୍ଛା, ତେଣୁ ବିଜେଡ଼ି ଜିତିଲା ଭଳି ଆଶା ରହୁଛି, ହାୱା କିନ୍ତୁ ଫୁଲର ଅଛି। ତେବେ ସମୟ କହିବ ଫୁଲ ମଉଳି ଯାଉଛି କି ଶଙ୍ଖ ବାଜୁଛି। ତେଣୁ କଥା ହେଉଛି ଏଇଆ ଯେ ମହିଳାମାନେ ଯେଉଁ ସଶକ୍ତ ହେଇଯାଇଛନ୍ତି, ସେ ମହିଳା ସଶକ୍ତ ହେବା ଯୋଗୁଁ ବିଜେଡ଼ି ମଧ୍ୟ ସଶକ୍ତ ହେଇଯାଉଛି। କାରଣ ମହିଳାମାନେ ଯେଉଁ ସ୍ୱୟଂ ସହାୟକ ଗ୍ରୁପରୁ ଲୋନ୍ ନେଇକି ସେମାନେ ଭାରି ଶକ୍ତ ହେଇଗଲେଣି। ଗାଁ ଗହଳର ଅବସ୍ଥା, ଘରେ ଘରେ ମହିଳାମାନେ କହୁଛନ୍ତି ଶଙ୍ଖ ବାଜିବ। ଏ ଭାଇ ମଧ୍ୟ ସେଇ କଥା କହୁଥିଲେ। ଆପଣଙ୍କ ଘରେ ଆପଣଙ୍କ ଘରଣୀ ନେଇଛନ୍ତି କି ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି?
ଆଜ୍ଞା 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 ଆଜ୍ଞା।
ଆପଣ ସଶକ୍ତ ହେଇଯାଇଛନ୍ତି ତାହେଲେ। ଆଚ୍ଛା, ସେଇ କଥା ଆଉ। ହଉ ହଉ ହଉ, କ'ଣ କହିବେ ଆଜ୍ଞା?
କ'ଣ ଆଜ୍ଞା ଆମେ କହିବୁ? ଆମେ ଖଟିଖିଆ ମୂଲିଆ ଲୋକ, ଆମେ ବା କ'ଣ କହିବୁ? ଯିଏ ତ ଆସିଲେ ଆମକୁ ଶୋଷଣ କଲା, ଆଉ କିଏ ଦେଉଛି ଯେ କାହା କଥା ଆମେ କହିବୁ?
ମଜାଦାର କଥା କହିଲେ ଭାଇ। ଯିଏ ଆସିଲେ ଶୋଷିଲେ, ଦେଲେ ନାହିଁ କେହି, ସବୁ ନେଲେ, ସବୁ ନେଇଗଲେ। କିଛି ସରକାର ଏତେ ଯୋଜନା ଖଞ୍ଜିଛନ୍ତି, ଆପଣଙ୍କ ପାଖରେ କିଛି ପହଞ୍ଚିନି?
କ'ଣ କିଛି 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 ନାହିଁ। ଯୋଜନା ଚାଲିଛି, ଯୋଜନା ବଳ ଯୋଜନା ଯେମିତି କହିଲା ଭଳିଆ ଇଆଡ଼େ ସାଡ଼ୁ ଆସୁଛି, ଇଆଡ଼େ ଆମେ ଆମ ପାଖକୁ ଆସେନି।
ଆସିନି।
ଯୋଜନା ଚାଲିଛି, ଯୋଜନା ତା ବାଟରେ ଚାଲିଛି।
ଯୋଜନା ତା ବାଟରେ ଚାଲିଛି। ତାହେଲେ ଏମିତି କେତେ ଲୋକ ଅଛନ୍ତି ଆପଣଙ୍କ ଜାଣିବାରେ ଆପଣଙ୍କ ଗାଁରେ?
କେତେ ନେତା ଗଲେଣି, ଜଣେ କ'ଣ ଏମିତି କେତେ ନେତା ଗଲେଣି। ଆମେ ତ ଦେଖି ଆସୁଛୁ ବର୍ତ୍ତମାନ, ଆମର କମ୍ ବୟସ ଭିତରେ ଯେତେ ନେତା ଆଇଲେଣି, କେହି ବି ଆମର କିଛି କରିନି। ଆମ ଗାଁକୁ ତ ପାଣି ବି ଦେଇପାରୁନି, ଆମେ କରିବୁ କ'ଣ?
ଭାଇ କହୁଛନ୍ତି ଫୁଲ ଏମିତି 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 ହଲୁଛି, କିନ୍ତୁ ଶଙ୍ଖ ବାଜୁଛି।
ଫୁଲ ହଲିବ ସେମିତି, ସବୁ ଫୁଲ ହଲିବ, ଏମିତି ଶଙ୍ଖ ହଲିବ, ସମସ୍ତେ ହଲିବେ, କିନ୍ତୁ ଆମକୁ ହଲେଇ ଦେଇଯିବେ, ଆମକୁ କେହି ପଚାରିବେନି।
ମା ମାନଙ୍କ କଥା ପାଖକୁ ଯିବା, ମା ମାନଙ୍କୁ ପଚାରିବା ଯେ କ'ଣ ରହିଛି ତାଙ୍କ ମନର କଥା। କାରଣ ଏ ସରକାର ଯଦି ନିର୍ଭର କରୁଛି ମହିଳାମାନଙ୍କ ଭୋଟ ଉପରେ ନିର୍ଭର କରୁଛି। ଆମ ସହିତ ଗାଁ ଗହଳର ମା ମାଉସୀମାନେ ଅଛନ୍ତି, ତାଙ୍କୁ ପଚାରିବା। ମା କ'ଣ କହିବେ?
ମୁଁ କିଛି କହିବିନି।
କହୁନ ଟିକେ ଦୀପଦ।
ନା ନା, ମୁଁ କହିବିନି।
ସରକାର କ'ଣ ଡରଉଛି ନା କ'ଣ?
ନାଇଁ, ସରକାର ଡରିବାର ନାହିଁ। ସରକାର ଆମକୁ କ'ଣ କରୁଛି ଯେ ଆମେ ସରକାର ସେ କହିବ।
ସରକାର ତଥାପି ନାଇଁ ନାଇଁ, ମନ ଭିତରେ କିଏ ଭଲ ଲାଗୁଛି? କିଏ 3 ଜଣ ଲୋକ ଠିଆ ହେଇଛନ୍ତି।
ମନ ଭିତରେ କ'ଣ କିଛି କିଛି ନାହିଁ।
ଆମେ ତ ପଡ଼ିଗଲୁଣୁ, ଆଉ ଆମେ କ'ଣ ଆଉ କ'ଣ ଆମର କ'ଣ ଅଛି ଯେ ଆମେ ଆଉ ଭୋଟ ଦେବୁ?
ଭୋଟଟା ପୁରା ଶକ୍ତି, ଭୋଟଟା ହେଉଛି ପାୱାର। କଥାରେ ଅଛି ଚଷା ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ।
ତେଣୁ ଆମେ ଭାବି ଚିନ୍ତିକିରି
ଇଆରେ ପଡ଼ିଛି ମେଘ ପବନରେ ପରା କ'ଣ କହନ୍ତିନି, ଇଏ ଦୁଆର ସେ ଦୁଆର ହେଉଛ, ଆମର କ'ଣ ସରକାର କରୁଛି?
ଗୋଟେ ଚିତ୍ର ବାହାରିକି ଆସୁଛି ଏଠି ଯେ ଦୁଇ ଜଣ ମାଉସୀ ଏଠି ବସିଛନ୍ତି, ତାଙ୍କ ମନର ଦୁଃଖ କହୁଛନ୍ତି, ସେମାନେ ତାଙ୍କ କ୍ଷୋଭ କହୁଛନ୍ତି ଯେ ତାଙ୍କ ବୟସର ଅପରାହ୍ନରେ ସେମାନେ ଉପସ୍ଥିତ। ସେମାନେ କହୁଛନ୍ତି ଯେ ତାଙ୍କୁ କିଛି ସରକାରୀ ସାହାଯ୍ୟ ଯୋଜନାର କିଛି ସୁବିଧା ମିଳିନାହିଁ, ସୁଫଳ ମିଳିପାରିନାହିଁ। ଏମିତି ଅନେକ ସ୍ଥାନ ଅଛି ଯେଉଁ ସ୍ଥାନମାନଙ୍କରେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇଛି ବୋଲି କୁହାଯାଉଛି, କିନ୍ତୁ ଯେଉଁମାନେ ଗ୍ରାସରୁଟ୍ର ଲୋକ, ଯେଉଁମାନେ ତଳ ସ୍ତରରେ ରହୁଛନ୍ତି, ଯେଉଁମାନେ ଖଟିଖିଆ, ଯେଉଁମାନେ ମଜଦୁର, ଯେଉଁମାନେ ଚାଷୀ ମୂଲିଆ, ସେମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। କାହାର ରହିଲା ଭୁଲ ସେଇଟା ଲୋକେ କହିବେ, ଜନତା କହିବେ। ଜନତାଙ୍କ ହାତରେ ଅଛି କ୍ଷମତା। ଜନତା ହିଁ ବର୍ତ୍ତମାନ କଥାରେ ଯେଉଁ କଥା ମୁଁ ଏବେ କହୁଥିଲି ଯେ ଜନତା ଯଦି ଭୋଟର ଯଦି ହୁଡ଼ିବେ 5 ବର୍ଷ, ତେଣୁ ବର୍ତ୍ତମାନ ଭୋଟରମାନଙ୍କ ପାଖରେ ଗୋଟେ ଅମୋଘ ଅସ୍ତ୍ର ରହିଛି। ସେମାନେ ଠିକ୍ ନେତା, ଠିକ୍ ଦଳ ବାଛିବେ, ତାଙ୍କ ମନୋନୀତ କ୍ୟାଣ୍ଡିଡେଟ୍କୁ ବାଛିବେ ଆଉ ତାଙ୍କୁ ଭୋଟ ଦେବେ। ଯୁବବନ୍ଧୁ ଆମ ସହିତ ଅଛନ୍ତି, କ'ଣ କହିବେ?
ମୋ ନାଁ ରଞ୍ଜିତ, ମୋ ନାଁ ରଞ୍ଜିତ ମହାପାତ୍ର, ମୋ ଗ୍ରାମ ବମ୍ପା।
ପରିଚୟ ଟିକେ ଦିଅନ୍ତୁ ଆମକୁ। ଆଜ୍ଞା ଆଜ୍ଞା
ଏଠି ସାଧାରଣତଃ 2.5 ବର୍ଷ 3 ବର୍ଷ ତଳେ ଗୋଟେ ସୌର ଟ୍ୟାପ୍ ହେଇଛି, ଯାହାକି ତା'ର ବର୍ଷେ ଚାଲିଲା, ବର୍ଷେ ପରେ ବନ୍ଦ ହେଇକି ପଡ଼ିଛି।
ଆଜ୍ଞା
ସିଏ କେତେ ଟଙ୍କାର ପ୍ରୋଜେକ୍ଟ ଲୋକ ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଆଜ୍ଞା।
ସିଏ କ'ଣ ହେଇକି ପଡ଼ିଛି, କି ଅବ୍ୟବସ୍ଥା ହେଇ ପଡ଼ିଛି। ବର୍ତ୍ତମାନ ପାଇଁ 4 ବର୍ଷ ତଳେ ସୌର ଟ୍ୟାପ୍ ତିଆରି ହେଇଥିଲା, ସରକାର ତାକୁ ଗଢ଼ିଥିଲେ, ସରକାର ଗଢ଼ିକିରି ବର୍ତ୍ତମାନ ବି ସେମିତି ଅବ୍ୟବସ୍ଥା ହେଇ ପଡ଼ିଛି।
ମୁଁ ଆମର କ୍ୟାମେରା ପର୍ସନ ଧୀରେନକୁ କହିବି ସେ ଟିକେ ସେ ସୋଲାର ଟ୍ୟାପ୍କୁ ଟିକେ ଟିକେ ରୋକୁଛି ଆପଣଙ୍କୁ, ସେ ସୋଲାର ଟ୍ୟାପ୍କୁ ଟିକେ ପ୍ୟାନ୍ କରି ଦେଖେଇବେ ଯେ ଏଇଟା ଲାଗିଥିଲା ଜନସାଧାରଣଙ୍କ ପଇସାରେ, ଜନସାଧାରଣଙ୍କ ପାଇଁ ଆଉ ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ।
ତା'ର ରକ୍ଷଣାବେକ୍ଷଣ ପାଇଁ କେହି ନାହାନ୍ତି ଏଠି। ଯଦି ଆମେ ସେଇଟା ବୋରିଂ ହେବା କଥା, ସେଇଟାକୁ କୂଅରେ ପକେଇ ପଇସାଟାକୁ ହଡ଼ପ କରିଛନ୍ତି, କମ୍ ପଇସା ଖର୍ଚ୍ଚ କରିକିରି।
ଆଜ୍ଞା
ତା ବାଦେ ଅବିକା ବି ଯିଏ ସରପଞ୍ଚ ଅଛନ୍ତି ତାଙ୍କୁ ଆମେ କମ୍ପ୍ଲେନ୍ କଲେ ବି ସେମାନେ କୌଣସି ପ୍ରକାର ଶୁଣୁନାହାନ୍ତି।
ଆପଣ ଦେଖୁଛନ୍ତି ଅନକଟ୍ ଭିଜୁଆଲ, ପୁରା ହାର୍ଡ କୋର କଥା।
ଏଠି ଆମର ସବୁ ଆଇରନ୍ ପାଣି, ଏଠି ଯେତେ ସବୁ ଟ୍ୟୁବୱେଲ୍ ବସୁଛି ଆଇରନ୍ ପାଣି, ଆମେ କୂଅ ଉପରେ ନିର୍ଭରଶୀଳ। ଯେହେତୁ ଗୋଟେ ସୌର ଟ୍ୟାପ୍ ହେଇଛି, ସେଠି ବୋରିଂ କରି ଆଭେଲେବୁଲ୍ ପାଣି ରହିବା ନିହାତି ଦରକାର। ଯେହେତୁ ଖରାଦିନେ ସେଠି ପାଣି ରହୁନାହିଁ, କାହିଁକିନା କୂଅରେ ପକାଇ ଦେଇଛନ୍ତି ବୋରିଂଟାକୁ, ପାଣି ରହୁନାହିଁ ଦ୍ୱିପହରେ।
କୂଅରେ ସେତିକି ପାଣି ନାହିଁ।
ଏଠି ଯେଉଁ ଟାଇପ୍ର ଲୋକ ହଇରାଣ, ପାଣି ନେବା ପାଇଁ ଟାଙ୍କି ଆସୁନି, ଲୋକ ଯାଉଛନ୍ତି ନଈକି ଚାଲି ଚାଲି, କିଏ ସାଇକେଲରେ କିଏ ବାଇକ୍ରେ ନଈରୁ ପାଣି ଆଣି ଲୋକ ଖାଉଛନ୍ତି।
ଆଚ୍ଛା, ଏ ଅଞ୍ଚଳଟା ଏଇଟା ସମୃଦ୍ଧ ଅଞ୍ଚଳ, କୃଷି ପ୍ରଧାନ ଅଞ୍ଚଳ, ଏଠି ଜଳର ଅଭାବ ନାହିଁ, ଜଳସ୍ତର ବହୁତ କମ୍ରେ ମିଳେ, ନଦୀ ଅଛି ଅପର ପାର୍ଶ୍ୱରେ। କିନ୍ତୁ କଥା ହେଉଛି ଯେ ଏଠି ଯେଉଁ ପାଣି ମିଳୁନି ଲୋକ, ପାନୀୟ ଜଳର ସୁବିଧା ନାହିଁ।
ପାନୀୟ ଜଳ ସୁବିଧା ନାହିଁ ନା।
କିନ୍ତୁ କଥା ହେଉଛି ଆର ପ୍ରଭାବ ଭୋଟ ଉପରେ ପଡ଼ିବ କି?
ନିଶ୍ଚିତ ପଡ଼ିବ, ନିଶ୍ଚିନ୍ତ ପଡ଼ିବ, ନିଶ୍ଚିନ୍ତ ନିଶ୍ଚିନ୍ତ ପଡ଼ିବ।
ଆମ କଥାଟା ହେଉଛି ସେଇଟା ଜାଣିବାର ଅଛି। ତେଣୁ ଜନତାଙ୍କ ମନ ଭିତରେ ଯେଉଁ ଅସନ୍ତୋଷ ରହିଛି, ସେଇଟା ସେ ଦାନାଟା କେବଳ ଅସନ୍ତୋଷର ଦାନାଟା ଭୋଟ ଯେମିତି ସରକାର ବିରୋଧୀ ନ ହଉ, ସେ କଥାଟା।
ଜନତା ଆଜ୍ଞା ଏଠି ଅନ୍ଧ, ଜନତା ସବୁ ଦେଖିକିରି କେହି କିଛି କହିବାର ନାହିଁ। ସମସ୍ତେ ଏକାଠି ହେଲେ ତ କହିବା, ଆଉ ଜଣେ ଗଲେ କେହି କାହା କଥା ଶୁଣିବେନି।
ଆଜ୍ଞା ଶୁଣିବେନି।
ଆମେ ଏଠି ଏକୁଟିଆ କହିଲେ ଆମ ଉପରେ 5 ଜଣ ବିରୋଧୀ ପଶିଯିବେ।
ଆଜ୍ଞା।
ଯଦି ଆମେ 50 ଜଣ ଏକାଠି ହେବା ତାହେଲେ ଆମେ ସୁରକ୍ଷିତ କରିବା। ଏଠି 50 ଜଣ ଏକାଠି ହେଇପାରୁନାହିଁ କି ଏ ଜିନିଷ ସୁରକ୍ଷିତ ହେଇପାରୁନାହିଁ।
ତେଣୁ ଏକତା ନାହିଁ, ଏକତା ନଥିବାରୁ ଏମିତି ଗୋଟେ ଗୋଟେ ତ୍ରୁଟି ହେଉଛି, ଯାହାର ଫଳାଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ।
ଏକତା ନାହିଁ, ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ।
ଏଇଟା ହେଉଛି ଅଞ୍ଚଳର ଦୁଃଖ, ପ୍ରଭାବ ପଡ଼ିବ ଭୋଟ ଉପରେ। ଭାଇ, ଆପଣ କ'ଣ କହିବେ? ଯୁବ ଭୋଟର, ଆପଣ ଦେଶ ନିର୍ମାଣ କରିବେ ଭବିଷ୍ୟତ।
ଆଜ୍ଞା, ମୋ ନାଁ ମୁକେଶ ବିଶ୍ୱାଳ, ମୋ ଘର ସାରଞ୍ଜୋଡ଼ି।
ଆଜ୍ଞା, ସ୍ୱାଗତ କରୁଛୁ ଆମେ ସୂଚନା ଟିଭିକୁ।
ଆଜ୍ଞା, କ'ଣ କହିବି ଆଜ୍ଞା, ସିଏ ତ ବଡ଼ ଭାଇ ଜଣେ କହିଲେ ଏଇସବୁ ଅପବ୍ୟବସାୟ ଚାଲିଛି ଏଠି।
ହୁଁ ହୁଁ
ଆଉ ଦେଖିବାକୁ ଗଲେ ଆମେ ଏଠି ଆଜ୍ଞା କୌଣସି ପ୍ରକାର ସୁବିଧା ବି, ପାନୀୟଠୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ବି ଏଠି କୌଣସି ପ୍ରକାର ସରକାର ଏଟା ସୁବିଧା ବି ଦେଇନି।
ହୁଁ
ରୋଡ଼ ଦେଖୁଛନ୍ତି, ଏବେ ବି ତିଆରି ଚାଲିନି, କେବଳ ଇଲେକ୍ସନ୍ ସକାଶେ ସେପଟ ଚାଲିଛି।
ହୁଁ ହୁଁ ହୁଁ
ନଚେତ 5 ବର୍ଷ କାଳ ସେ ରୋଡ଼ରେ ଯିବା ପାଇଁ ଲୋକ ଝାଡ଼ା ବସିକି ସେଆଡ଼େ ବୁଡ଼ଉଥିଲେ, ମାନେ ଟୋଟାଲି ପଡ଼ିଆ ହେଇକି ପଡ଼ିଥିଲା।
ହୁଁ ହୁଁ।
କେବଳ ଇଲେକ୍ସନ୍ ଟାଇମ୍ଟା ବେଳ ସେ କେବଳ ସେପଟ ସେ ସରପଞ୍ଚ ପାଖରେ ରହିଯାଇଛି।
କାହିଁକି ମାନେ ଘର ଘରକୁ ଏ ଯେଉଁ ପାଇଖାନା ବ୍ୟବସ୍ଥାଟା ଆସିନି କି? ପାଇଖାନା ଯୋଜନା ଯେଉଁ ଆସିଛି ସେଇଟା ଆସିନି? ଆଚ୍ଛା, ଲୋକଙ୍କ ପାଖକୁ ଆସିନି।
ଅଧେ ପାଇଛନ୍ତି, ଆସିପାରୁନି, ଅଧେ ପାଇଛନ୍ତି, ଅଧେ ପାଉନାହାନ୍ତି।
ଆଚ୍ଛା। ହୁଁ ହୁଁ
ସେଇ ବାଟରେ ବାଧ୍ୟ ହେଇକି ଲୋକ ଆଡ଼େ ଆସୁଛନ୍ତି, କେନାଳ ବନ୍ଧ ଆଡ଼େ ଆସୁଛନ୍ତି, ଆଡ଼େ ବୁଲୁଛନ୍ତି।
ହୁଁ ହୁଁ।
ଏବେ ଇଲେକ୍ସନ୍ ସକାଶେ ହିଁ କେବଳ ସେଇଟା ଚାଲିଛି,
ଆଚ୍ଛା, ଇଲେକ୍ସନ୍ ପାଇଁ ଚାଲିଛି।
ନହେଲେ ଇଲେକ୍ସନ୍ ଆଜ୍ଞା
ତାହେଲେ ଅଞ୍ଚଳର ଯେତିକି ଉନ୍ନତି, ଯେତିକି ଆଶା କରୁଛନ୍ତି ଆପଣମାନେ, ଆପଣଙ୍କ ଆଶା ଆକାଂକ୍ଷା ଅନୁରୂପକ ହେଇପାରିନି।
ଆଶା ହେଇପାରୁନି, ହେଇପାରୁନି।
ଆଉ ଏହାର ପ୍ରଭାବ କ'ଣ କେମିତି ହେବ? ଭୋଟ କେମିତି କ'ଣ, ଇଲେକ୍ସନ୍ କେମିତି ପ୍ରଭାବିତ କରିବ?
ଇଲେକ୍ସନ୍ ଉପରେ ଏହାର କ'ଣ ପଡ଼ିବ ଆଜ୍ଞା ମୁଁ କହିପାରିବିନି, କାରଣ କ'ଣ ଅଶାନ୍ତି ଅଛନ୍ତି।
ଲୋକ ଅଶାନ୍ତି ଅଛନ୍ତି।
ଯିଏ ବି ଆସିବ, ଯଦି ଲୋକ ଯିଏ ବି ଯେଉଁ ଦଳ ବି ଆସିବ, ଯଦି ଲୋକଙ୍କର ସେ ଭଲ କାମ କଲେ ତାହେଲେ ଲୋକ ତାଙ୍କୁ ଭୋଟ ଦେବାଟା ଠିକ୍ ହେବ।
ହୁଁ ହୁଁ
ନଚେତ୍ ପଇସା ପାଇଁ ଯେଉଁମାନେ ଭୋଟ ଦେଉଛନ୍ତି ସେଇଟା ବହୁତ ବଡ଼ ଭୁଲ ହେଉଛି।
ହୁଁ। ବହୁତ ବଡ଼ ଭୁଲ, ପଇସା ପାଇଁ ଭୋଟ ଦେବା ବହୁତ ବଡ଼ ଭୁଲ। ତେଣୁ ଏବେ ବିଭିନ୍ନ ସମୟରେ ଆମେ ଏ ଅଭିଯୋଗ ମଧ୍ୟ ଶୁଣିବାକୁ ପାଇଛେ ଯେ ବିଭିନ୍ନ ନିର୍ବାଚନ ଦଳ, ନିର୍ବାଚନ ଲଢ଼ୁଥିବା ଦଳମାନେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଅର୍ଥର ପ୍ରୟୋଗ କରିଥାନ୍ତି, ଅର୍ଥ ବଳର ପ୍ରୟୋଗ କରିଥାନ୍ତି। ଆଗରୁ ବାହୁବଳର ବି ପ୍ରୟୋଗ କରାଯାଉଥିଲା, ଏବେ ବି କିଏ କେଉଁଠି କରୁଛନ୍ତି ସେ ବିଷୟରେ ଆମେ ଜାଣିନୁ। କିନ୍ତୁ ଏ ଅର୍ଥ ବଳ ଯେ ଆମର ସମାଜକୁ ସୁଧାରିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ କଥାରେ ଅଛି, ମତଲବ ନିକଲ ଗୟା ତ ପୁଛତା କୌନ। ମୁଁ ନେତା ହେଇଗଲା ପରେ ଜନତା କିଏ ଆଉ ମୁଁ କିଏ? ଏବେ ଇଲେକ୍ସନ୍ ପୂର୍ବରୁ ସବୁଦିନ ସକାଳେ ଶିବ ମନ୍ଦିର ଦୌଡ଼ିଲା ଭଳି ଲୋକଙ୍କ ସହିତ ମିଶିବି। ନିର୍ବାଚନ ଯେମିତି ସରିଯିବ, ମୁଁ ମୋ ଘରେ ତାଲା ଲଗାଇ ବସିବି। ମୋ ଦରୱାନ କହିବ ଯେ ବାବୁ ନାହାନ୍ତି ଘରେ। ତେଣୁ ଏଇଭଳି କଥା ଏଠି ଦେଖାଦେଇଛି। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ମତାମତ ନେବା। ଭାଇ, ସ୍ୱାଗତ କରୁଛୁ ଆପଣଙ୍କୁ। ତେଣୁ ଅଞ୍ଚଳର ମନୋଭାବ କ'ଣ ରହିଛି? ଆପଣଙ୍କ ଅଞ୍ଚଳରେ କ'ଣ କ'ଣ କାମ ସବୁ ହେଇଛି ଯାହା ପାଇଁ ଆପଣ ସରକାରଙ୍କୁ ଭୋଟ ଦେବେ, ଆଉ କ'ଣ କ'ଣ କାମ ନ ହୋଇଛି ଯେଉଁଥିପାଇଁ ଲୋକ ଭୋଟ ଦେବେନି ବୋଲି ଆପଣ ଭାବୁଛନ୍ତି?
ଆଜିକି ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ଆମେ ନବୀନ ବାବୁକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ଯୋଗୁରୁ ଆଜି ଅବସ୍ଥା ଶୋଚନୀୟ ଅବସ୍ଥା ଘଟି ଚାଲିଛି। କାହିଁକି ଏ ବେକାରୀ ସମସ୍ୟା ଧରିକିରି, ପାଣି ଜଳ ସମସ୍ୟା ଧରିକିରି ଆଜି ଆମେ ଭିନ୍ନକ୍ଷମ, ଆମେ ଗୋଟେ ପରିବାରରେ ମୋର 3 4ଟା ଭିନ୍ନକ୍ଷମ, ଆଜି ଯାହାକି ବାସ କୁଡ଼ିଆ ନାହିଁ। ଏ ସରକାର ଅପରାଜିତ ସରକାର ଆଜି ଯଦି ସତ୍ୟବାଦୀରେ ଆମର ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କର ଆମର ଆଜି ଆଖି ଖୋଲିଛନ୍ତି, ଏ ବିଜେପି ସରକାର ଆଖି ଖୋଲିଛି। ଖୋଲିବାର କାରଣ ଯାହାକି ଆମେ ଘରୁ ଟିକେ ବାହାରକୁ ଟିକେ ଯିବା ଭିତରୁ ଏ ପରିବାର ସହିତ ଆମେ ଆଶା କରି ଆଶା ବାଡ଼ି ସହିତ ବାହାରକୁ ଫିଟୁଥିଲୁ। ଆଜି ଏ ସତ୍ୟବାଦୀରେ ଏ ଭାଲୁ ବଜାର ସାରଙ୍ଗଯୋଡ଼ି ପଞ୍ଚାୟତ 33 ନମ୍ବର ଜୁନରେ ଆମେ ଆଜି ରୋଡ଼ ସାଇଡ଼ରେ ଗୋଟେ ଦୋକାନ କରିଥିବା ଯୋଗୁରୁ ଆଜି ଏ ବିଜେପିର ତରଫରୁ ଗୋଟେ ସମିତ ପାତ୍ର, ପ୍ରକାଶ ଓମ୍ ପ୍ରକାଶ ମିଶ୍ର ଏ ଗାଡ଼ି ଖଣ୍ଡେ ଦେଇ ଆଜି ମୋ ଆଖି ଖୋଲି। ମୋର ଏକୁଟିଆ ନୁହଁ, ଏ ସତ୍ୟବାଦୀରେ 52ଟା ପଞ୍ଚାୟତରେ 6700 ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଆଜି ଆମର ସମିତ ପାତ୍ର ଆଉ ଓମ୍ ପ୍ରକାଶ ମିଶ୍ର ଆଖି ଖୋଲିଛନ୍ତି। ଏ 25 ବର୍ଷ ପରେ ଯେଉଁ ଆମର ବିଧାୟକ ଥିଲେ 5 ବର୍ଷ, ଆମେ ଏ ସତ୍ୟବାଦୀ ଲୋକ ସବୁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଆମେ ତାଙ୍କ ପାଖରେ ଯାଇ ପଚାରିଥିଲୁ, ଆମେ ତ ରହିଲୁ 10 ବର୍ଷ ଦୀର୍ଘ ଆଜିକି ଶଙ୍ଖ ଚିହ୍ନରେ, ଆମକୁ ଆମ ସହାୟତା ଦିଅ, ଆମ ଘର ଟିକେ ଦିଅ, ଆମେ ଭିନ୍ନକ୍ଷମ ଭାଇମାନଙ୍କୁ କେମିତି ଆଜ୍ଞା ଟିକେ ଆଖି ଟିକେ ଖୋଲ, ଆମେ କେମିତି ରାଜରାସ୍ତାକୁ ଓହ୍ଲେଇକିରି ଆମର ବିକଳ ଅବସ୍ଥା କେମିତି ରହିବୁ। ଆଜି ଏମାନେ ଆଖି ଆମର ମୁଜି ଦେଇଛନ୍ତି। ଆଜି ସତ୍ୟବାଦୀରେ ଆମ ଆଖି ଖୋଲିଛନ୍ତି ସମିତ ପାତ୍ର, ଓମ୍ ପ୍ରକାଶ ମିଶ୍ର, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର।
ଭାଇ ଯେଉଁ ସାହାଯ୍ୟ ପାଇଛନ୍ତି, ଯେଉଁ ଦଳ ତରଫରୁ ସାହାଯ୍ୟ ପାଇଛନ୍ତି, ସେ ତାଙ୍କୁ ସହଯୋଗ କରୁଥିଲେ, ତାଙ୍କର ଯେଉଁ ଅଭାବ ଅସୁବିଧା ଥିଲା ସେ କଥା କହୁଥିଲେ, ଆଉ ତାଙ୍କୁ କିଏ ସମର୍ଥନ କଲା ନ କଲା ସେ କଥା କହୁଥିଲେ। ଏମିତି ଅନେକ କଥା ରହିଛି। ତେଣୁ ଆମେ ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତରେ ଆଜି ଉପସ୍ଥିତ ଅଛୁ। ଏଠିକାର ଭୋଟରମାନଙ୍କର ମନକୁ ଆମେ ଆଜି ପରଖିବା, ତାଙ୍କ ପଲ୍ସ ଦେଖିବା କ'ଣ ରହିଛି ତାଙ୍କ ମନ ଭିତରେ। ଚାଲନ୍ତୁ ଆଉ କିଛି ଭାଇ ଭଉଣୀମାନଙ୍କର ମତାମତ ଗ୍ରହଣ କରିବା। ଭାଇ, ଆପଣଙ୍କୁ ମଧ୍ୟ ସୂଚନା ଟିଭି 24x7କୁ ସ୍ୱାଗତ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣ ସ୍ଥାନୀୟ ଅଧିବାସୀ, ଜୟ ଜଗନ୍ନାଥ। କ'ଣ କହିବେ?
ମୋ ନାଁ ହେଉଛି ବିଶ୍ୱମ୍ବର ମହାପାତ୍ର।
ଆଜ୍ଞା।
ମୁଁ ପେଣ୍ଠପଡ଼ା ଜିପିରୁ ଆଦିବାସୀ। ମୁଁ ଏ ଇଲେକ୍ସନ୍ 2024 ପାଇଁ ଏ ଯେଉଁ ନିର୍ବାଚନ ହେଉଛି, ଇଏ ଦୀର୍ଘ 25 ବର୍ଷ ଧରି ନବୀନ ପଟ୍ଟନାୟକର ଶାସନ ଏବଂ 10 ବର୍ଷ ଧରି ମୋଦିର ଶାସନ, ଲୋକ ଜାଣିସାରିଲେଣି ମୋଦି ସମ୍ପୂର୍ଣ୍ଣ ମିଥ୍ୟା। ସେ ଦେଶରେ ବେକାରୀ ବୃଦ୍ଧି ଚାଲିଛି, ବହୁ ହୁ ହୁ ହେଇ ବେକାରୀ ବଢ଼ି ଚାଲିଛି। ଦରଦାମର କଥା କହିଲେ ନ ସରେ, କିଣି ଖାଇବା ପାଇଁ ମଧ୍ୟ କଷ୍ଟ। ଏବଂ ପିଲାମାନେ ଆମେ ଯେଉଁ ସ୍କୁଲ କଲେଜରେ ସବୁ ପାଠ ନାଁ ଲେଖାଇବା ପାଇଁ ପାଠ ଯେଉଁ ପ୍ରକାର ଡୋନେସନ୍, ଯେଉଁ ପ୍ରକାର ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜଠୁ ଧରିକିରି ଯାବତୀୟ କଲେଜ ଯେଉଁ ପ୍ରକାର ଡୋନେସନ୍, ଆମେ ସବୁ ଗରିବ ଲୋକ ସବୁ ଅତିଷ୍ଠ ହେଇଗଲାଣୁ। ଆମ ପାଖରେ ସେମିତି ସମ୍ବଳ କିଛି ନାହିଁ ଯେ କି ପିଲାକୁ ପାଠ ପଢ଼େଇବୁ ଏତେ ପଇସା ଦେଇକିରି, ସେଭଳି କିଛି ନାହିଁ। ତେଣୁ 25 ବର୍ଷର ବିଜେଡ଼ି ଶାସନ ଏବଂ 10 ବର୍ଷର 2 ଜଣ ଯାକ ସରକାର ଅକ୍ଷମ ସମ୍ପୂର୍ଣ୍ଣ।
ଆପଣ କହୁଛନ୍ତି ଯେ ଦୁଇ ଜଣ ଯାକ ସରକାର କିଛି କରିପାରିଲେନି,
ଯାହା କରିଛି ସବୁ କଂଗ୍ରେସ ହିଁ କରିଛି।
କଂଗ୍ରେସ କରିଛି,
ସ୍କୁଲଠୁ ଧରି ଡାକ୍ତର ହସ୍ପିଟାଲଠୁ ଧରି ଆପଣଙ୍କର ଯାବତୀୟ ଯାହା ଦେଖୁଥିବେ ସବୁ କଂଗ୍ରେସର ଅବଦାନ। ଏମାନେ ଖାଲି ଜଷ୍ଟ ଟିକେ ତାକୁ
ପେଣ୍ଟିଂ କରୁଛନ୍ତି,
ପେଣ୍ଟିଂ କରିକିରି ଲୋକଙ୍କୁ କଲର୍ ଦେଖାଉଛନ୍ତି, ଫଳ କିଛି କଲର୍ ଦେଖାଉଛନ୍ତି।
ପେଣ୍ଟିଂ କରି ଲୋକଙ୍କୁ କଲର୍ ଦେଖାଉଛନ୍ତି।
ଲୋକ ଜାଣିସାରିଲେଣି, ଆସ୍ତେ ଆସ୍ତେ ଲୋକ ପରିବର୍ତ୍ତନ ହେବ। ପରିବର୍ତ୍ତନ ନିହାତି ଦରକାର।
ତେବେ ପରିବର୍ତ୍ତନ ଯଦି ଅଛି, ଲୋକ କଂଗ୍ରେସକୁ କାହିଁ ଗ୍ରହଣ କରୁନାହାନ୍ତି?
ଗଣତନ୍ତ୍ର ଲୋକ କଂଗ୍ରେସ, ସ୍ୱତନ୍ତ୍ର କଂଗ୍ରେସକୁ ତଳକୁ ତଳକୁ ନେବା ପାଇଁ ଏ ଯେଉଁ ନେତାମାନେ ବିଜେଡ଼ି ହେଉ କି ବିଜେପି ହେଉ, ଏମାନେ ବହୁ ଅର୍ଥବଳ ବାହୁବଳ ଖର୍ଚ୍ଚ କରୁଛନ୍ତି, ଯାହାକି ଏ ଦଳ ଆସ୍ତେ ଆସ୍ତେ ଦବିଯାଉ, ଆମେ ଉଠୁ, ଆମେ ଉଠିଲେ ଆମେ ଦେଶକୁ ଲୁଣ୍ଠନ କରିବୁ, ଏଇ ଟାଇପ୍ର ଚାଲିଛି ସବୁ। କିଛି ନହେଲେ କଂଗ୍ରେସ ବହୁତ ବଢ଼ିଆ ଦଳ।
ଏବଂ ଭଲ ଦଳ, ଶାନ୍ତିପ୍ରିୟ ଦଳ ହେଉଛି କଂଗ୍ରେସ ଦଳ।
ଲୋକ କହୁଛନ୍ତି ଯେ ବିକାଶ ହେଇଛି, କିଛି ଲୋକ କହୁଛନ୍ତି ବିକାଶ ହେଇନି। ତେବେ ଆପଣ କ'ଣ କହିବେ ଯେ ଜନମାନସରେ କ'ଣ ରହିଛି? ଯାହା କିଛି ଆଶା କରୁଥିଲେ ଆପଣ, ଆଶାତୀତ ଭାବରେ ଏ ଅଞ୍ଚଳର ବିକାଶ ହେଇଛି?
ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା।
ଆଜ୍ଞା।
ତେଣୁ ବିକାଶ ଆସ୍ତେ ଆସ୍ତେ ହେବ। ଆଜି ଯାହା ହେଇନି କାଲି ହେବ, ତା ଦେହରେ କିଛି କଥା ନାହିଁ। ବିକାଶ ହେଇନି ବୋଲି କହିବାଟା ଭୁଲ ହେବ।
ଭୁଲ ହେବ।
ବହୁତ ଗୁଡ଼ିଏ କାମ ହେଇଛି ସତ୍ୟବାଦୀ ପାଇଁ।
ଆଜ୍ଞା।
ଆଉ ହଁ, କେତେ ଗୁଡ଼ିଏ ପ୍ରମୁଖ ସମସ୍ୟା ନିଶ୍ଚୟ ଅଛି। ସେ ପ୍ରମୁଖ ସମସ୍ୟା ପାଇଁ ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛୁ ସରକାରଙ୍କର।
ଆଜ୍ଞା।
ସରକାର ବି ତା ଦେହରେ ଷ୍ଟେପ୍ ନେଉଛନ୍ତି।
ହୁଁ ହୁଁ
ବିକାଶ ହେବ। ବିକାଶ ତ ଯିଏ ବି ସରକାର ଆସିବ, ସେ ବିକାଶ ହିଁ ତାର ମୁଖ୍ୟ, ଅଞ୍ଚଳର ବିକାଶ କରିବା ତାର ମୁଖ୍ୟ କାମ ହେବା ଉଚିତ।
ହୁଁ ହୁଁ।
ତେଣୁ ବିକାଶ ହେଇନି ବୋଲି କହିବା ଭୁଲ ହେବ। ତଥାପି ମୁଦ୍ଦା ନେଇ ତ ତା ବିରୋଧୀ ଆସିବେ, ଶାସକ ଦଳ ଆସିବେ, ଅନ୍ୟ ଯେଉଁମାନେ ଲଢ଼ୁଛନ୍ତି ଆସିବେ।
ତେବେ ସାର୍, ଗୋଟେ କଥା କହିବେ ଯେ ଏଇ ଯେଉଁ ବିକାଶ ହେବା ଆଉ ନ ହେବା ଯେଉଁ ଦୁଇଟା ଯୁକ୍ତି ଆସୁଛି, ତା ଉପରେ ତାକୁ ତାର ପ୍ରଭାବ ପଡ଼ିବ କି ଭୋଟର ଭାଇମାନଙ୍କ ଉପରେ? ତାର ଭୋଟର ମାନେ ସେଇଭଳି କିଛି ତାଙ୍କ ନିର୍ଣ୍ଣାୟକ ଭୂମିକା କିଛି ନେବେ କି?
ଶୁଣନ୍ତୁ, ଏଠି ଭୋଟ ବ୍ୟାଙ୍କ ହେଇଗଲାଣି। ତ ଭୋଟ ବ୍ୟାଙ୍କ ଯେହେତୁ ହେଇଯାଇଛି, ବିଭିନ୍ନ ଦଳମାନଙ୍କର ଭୋଟର, ନିର୍ଦ୍ଦିଷ୍ଟ ଭୋଟର ରହିଛନ୍ତି।
ଆଚ୍ଛା।
ତ ସେମାନେ ନିର୍ଣ୍ଣୟ କରିବେ ଭୋଟ କେମିତି ହେବ, କାହାକୁ ଦେବେ, କ'ଣ। ବିକାଶଟା ଗୋଟେ ପ୍ରସଙ୍ଗ ହେଇପାରେ, କିନ୍ତୁ ସେଇଟା ଯେଉଁମାନେ ଶାସନରେ ଅଛନ୍ତି ସେମାନଙ୍କ ଲୋକମାନଙ୍କ ପାଖରେ ବିକାଶର ମୁଦ୍ଦା ଅଲଗା, ଯେଉଁମାନେ ବିରୋଧ ଅଛନ୍ତି ସେମାନଙ୍କ ପାଖରେ ବିକାଶର ମୁଦ୍ଦା ଅଲଗା।
ନିଶ୍ଚିତ ଭାବେ ବଢ଼ିଆ କଥାଟେ କହିଲେ। ତେଣୁ ବିକାଶକୁ ନେଇକି ଆମେ ଯିଏ ଯେଉଁ କଲର୍ର ଚଷମା ପିନ୍ଧେ ତାକୁ ଦୁନିଆଟା ସେଇଭଳି ଦେଖାଯାଏ। କଳା ଚଷମା ପିନ୍ଧିଲେ କଳା ଦେଖାଯିବ, ନାଲି ପିନ୍ଧିଲେ ନାଲି ଦେଖାଯିବ।
ବିଲକୁଲ ବିଲକୁଲ।
ତେଣୁ ଦଳ ଆଉ ଶାସକ ଦଳ ଆଉ ବିରୋଧୀ ଦଳ ଭିତରେ ବିକାଶକୁ ନେଇ ଯେଉଁ ଛକାପଞ୍ଝା ଚାଲିଛି ବା ଯୁକ୍ତିତର୍କ ଚାଲିଛି, ତାହା ତାଙ୍କ ଦୃଷ୍ଟିକୋଣ ଉପରେ ପର୍ଯ୍ୟବେସିତ।
ହୁଁ
ଜଣେ କହିବ ଆମେ ଏଇଟାକୁ ବିକାଶ କଲୁ, ଆଉ ଜଣେ ତା ଭିତରେ ଗୋଟେ ଛିଦ୍ର ବାହାର କରିବ, ନା ଏଇଟା ହେଇନି।
ହୁଁ ହୁଁ ହୁଁ
ତେଣୁ ଭୋଟ ବ୍ୟାଙ୍କ କଥା ଭାଇ ଯାହା ସାର୍ ଯାହା କହୁଥିଲେ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଗୋଟେ ଭୋଟ ବ୍ୟାଙ୍କ ଏଠି ହେଇଗଲାଣି, ଗାଁ ଗହଳି ମାନଙ୍କରେ ଭୋଟ ବ୍ୟାଙ୍କ ହେଇଗଲାଣି। ଯଦି ଆମେ ଧରିବା ଯେ ମହିଳା ସଶକ୍ତିକରଣ ନାଁରେ ବିଜେଡ଼ିର ଭୋଟ ବ୍ୟାଙ୍କ ମଜବୁତ ହେଇଛି ମହିଳାମାନଙ୍କ ପାଖରେ, ମହିଳାମାନେ ବିଜେଡ଼ିର ଏବେ ଭୋଟ ବ୍ୟାଙ୍କ ହେଇଯାଇଛନ୍ତି। ଅନ୍ୟ କ୍ଷେତ୍ରରେ ଅନ୍ୟ କେତେ ଗୁଡ଼ିଏ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କର ମଧ୍ୟ ଭୋଟ ବ୍ୟାଙ୍କ ତିଆରି ହେଇଛି।
ହଁ, ନିଶ୍ଚିତ।
ତେଣୁ ପ୍ରତ୍ୟେକ ଦଳ, କଂଗ୍ରେସର ଗୋଟେ ପୁରୁଣା ଭୋଟ ବ୍ୟାଙ୍କ ରହିଛି, ଯେଉଁମାନେ କଂଗ୍ରେସ ସେମାନେ ବଦଳନ୍ତି ନାହିଁ, କିନ୍ତୁ ସେଇଟା ବି ଦିନେ ଥିଲା।
ଥିଲା ଥିଲା।
ତେଣୁ ଏ କଥାଟା ସୃଷ୍ଟି ହେଇଛି। ତେବେ ଆଗକୁ ନିର୍ବାଚନରେ ଯେଉଁ ଅଛି, ଆମର ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତରେ ଆମେ ଆଜି ଉପସ୍ଥିତ ଅଛୁ, ତେଣୁ ଏଠାରେ କ'ଣ ଚିତ୍ର ଦେଖିବାକୁ ମିଳିବ? ପରିବର୍ତ୍ତନ ଆସିବ ନା ସ୍ୱାଭାବିକ ରହିବ?
ସେଇଟା ତ ଆଜ୍ଞା ଭୋଟ ଦୁଇ ମାନେ ଏଠି ପ୍ରମୁଖ ଦଳ ହେଉଛି ବିଜେଡ଼ି ଆଉ ବିଜେପି।
ଆଜ୍ଞା।
ତ ବିଜେଡ଼ି ବିଜେପି ସେମାନଙ୍କ ରଣନୀତିରେ ସେମାନେ ଆଗକୁ ଯାଉଛନ୍ତି। ତେଣୁ ନିର୍ବାଚନ ଅଛି ଆଉ 15 ଦିନ, 17 ଦିନ। ୟା ପୂର୍ବରୁ ଏମିତି ଆକଳନ କରିଦେବାଟା ଠିକ୍ ହେବନି।
ଠିକ୍ ହେବନି।
ତ ବିଜେଡ଼ି ବି କହୁଛି ଆମେ ବିକାଶ କରିଛୁ। ବିଜେଡ଼ିର ଲୋକମାନେ ସେଇ ବିକାଶ ଯେତିକି ଯାହା କରିଛନ୍ତି, ନବୀନ ବାବୁଙ୍କ ଗଭର୍ଣ୍ଣମେଣ୍ଟ ଯାହା କରିଛି, ତାକୁ ନେଇ ଆଗକୁ ଯିବେ।
ଆଜ୍ଞା।
ବିଜେପି ତାର ଲୋକମାନଙ୍କ ପାଖକୁ ଯିବ, ତାର ମ୍ୟାନିଫେଷ୍ଟୋ ନେଇ, ତାର ଏଜେଣ୍ଡା ନେଇଯିବ। ତେଣୁ ଯେହେତୁ ଏଠି ବିଜେପି କେବେ ଜିତିନି, ବିଜେଡ଼ି ଏଠି ବି ପ୍ରଥମ ଥର ପାଇଁ ଗଲାଥର ଇଲେକ୍ସନରେ ଜିତିଥିଲା। କିନ୍ତୁ ଏଠି ନବୀନ ବାବୁଙ୍କର ଭୋଟ ବ୍ୟାଙ୍କ ଟିକେ ଅଧିକା ରହିବ। ନବୀନ ବାବୁ ଏଠି ଆଶା ରହିବ ଯେ ନବୀନ ବାବୁଙ୍କ ପ୍ରାର୍ଥୀ ଏଠି ଜିତିବେ।
ଆଚ୍ଛା, ଯେଉଁ ମ୍ୟାନିଫେଷ୍ଟୋ କଥା ଆପଣ କହୁଥିଲେ, ମ୍ୟାନିଫେଷ୍ଟୋର ପ୍ରଭାବ ପଡ଼ିବ ଭୋଟ ଉପରେ?
ଡେଫିନେଟଲି ପଡ଼ିବ, ପଡ଼ିବନି କେମିତି? ଏଠି ଯେଉଁ ବିକାଶ ସବୁ ହେଇଛି, ଯାହା ହେଇଛି, ଲୋକଙ୍କର ରୋଜଗାର ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଯୋଜନା ସବୁ ପ୍ରସ୍ତୁତ ହେଇଛି, ସେ ଯିଏ କରୁ, ସେ କେନ୍ଦ୍ର କରୁ, ରାଜ୍ୟ କରୁ, ଯିଏ କରୁ, ତାକୁ ନେଇକରି ନିଶ୍ଚିତ ରୂପେ ଏଠି ଭୋଟର ଆଦାନ ପ୍ରଦାନ ହେଉଛି ବା ଭୋଟର ବଦଳା ବଦଳି ହେଉଛି, ଭୋଟ ହେବ। ତେଣୁ ଯିଏ ତାକୁ ନେଇକି ଯିଏ ନିଜେ କ୍ୟାପିଟାଲାଇଜ୍ କରିପାରିବ ତାର ଇଏ ଯୋଜନାକୁ ନେଇକରି ଲୋକଙ୍କ ପାଖରେ, ସିଏ ଏଠି ଭୋଟ ପାଇବ।
ବହୁତ ଧନ୍ୟବାଦ, ସୂଚନା ଟିଭିକୁ ସାକ୍ଷାତକାର ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ଆମେ ସାରଙ୍ଗଯୋଡ଼ି ବଜାରରେ ଉପସ୍ଥିତ ଅଛୁ। ସୁନା ଚାନ୍ଦିର କାରବାର କରୁଥିବା ଜଣେ କାରିଗର ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଆମେ ତାଙ୍କର ପ୍ରତିକ୍ରିୟା ଗ୍ରହଣ କରିବା, କ'ଣ ରହିଛି ତାଙ୍କର ମତାମତ। ନିର୍ବାଚନ ମୁଣ୍ଡ ଉପରେ ପାଞ୍ଚ ପାଞ୍ଚ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ କହିବେ ଆପଣ?
କ'ଣ କହିବୁ ଆପଣ?
ଆପଣଙ୍କୁ ସରକାରୀ ସହାୟତା ସବୁ ମିଳିଛି ନା ନାହିଁ?
କିଛି ନାହିଁ ଆଜ୍ଞା, କିଛି ମିଳିନି।
କିଛି ମିଳିନି?
ଆମେ ସେ ଫନି ବେଳେ ପାଇଥିଲୁ 8,000 ଟଙ୍କା ପାଇଥିଲୁ, ସେତିକି।
କେମିତି କ'ଣ ଗୁଜୁରାଣ ମେଣ୍ଟଉଛନ୍ତି?
ଗୁଜୁରାଣ ଏଇ ଯେଉଁ କାମ ଦାମ କରୁଛୁ, ଜଗନ୍ନାଥ କାମ ବି କରିପାରୁଛୁ।
ଆଜ୍ଞା।
ଜଗନ୍ନାଥ ଘର କାମ ହେଉଛି ଆମର, ସେଠି ମାଲ ବି ଥୁଆ ହେଇଛି।
ଆଜ୍ଞା।
ଜଗନ୍ନାଥ କାମ କରିକି ଆମେ ଚଳୁଛୁ।
କାରିଗରମାନଙ୍କୁ ସରକାର ସ୍ୱତନ୍ତ୍ର ପ୍ରୋତ୍ସାହନ ଦେଉଛନ୍ତି, ସେସବୁର ସୁବିଧା ଆପଣଙ୍କ ପାଖରେ ପହଞ୍ଚି ପାରୁନି?
କିଛି ଆସିନି ଆଜ୍ଞା। ଆମର ଏଇ ଯେଉଁ ଶିଳ୍ପୀ ସଂଘ ଗୋଟେ ଆସିବାର ଥିଲା, ସେଇଟା କ'ଣ ପଇସାଟା ଆସିବ ବୋଲିକା ଆସିବ ବୋଲି ଆସିପାରିନି ଏପର୍ଯ୍ୟନ୍ତ ହେଲାଣି
ଆଜ୍ଞା। ହୁଁ ହୁଁ ହୁଁ। ତେଣୁ ଆସନ୍ତା ନିର୍ବାଚନକୁ ନେଇ କ'ଣ ଦେଖୁଛନ୍ତି? ତିନୋଟି ଦଳ ମୁଖ୍ୟ ଦଳ ରହିଛନ୍ତି, କ'ଣ ଦେଖୁଛନ୍ତି, କିଏ କାହା ପ୍ରତି ଲୋକମାନଙ୍କର ବେଶୀ ଆସକ୍ତି ରହିଛି?
ଆଜ୍ଞା।
କୁହାଯାଉଛି ଯେ ବିଜେଡ଼ିର ଜିତିବାର ଅଛି, ବିଜେପିର କିନ୍ତୁ ହାୱା ରହିଛି, କ'ଣ କହିବେ?
ଏଇଟା ବିଜେଡ଼ିର ଆସିବ ଆଜ୍ଞା, ବିଜେଡ଼ି ଆସିବ।
ହଁ।
ନବୀନ ପଟ୍ଟନାୟକ ଆମେ ଯେଉଁଠି ଚାଉଳ ଦେଉଛି, ଆମେ ସେତକ ପାଇକି ଆମେ ଶାନ୍ତିରେ ଅଛୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶିବଶଙ୍କର ଦାସ।
ଆଜ୍ଞା।
ମୋ ଘର ମଳୁପଟଣା।
ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ଏଠାରେ ବହୁତ ଅଧିକ।
ଆଜ୍ଞା।
ଆପଣ ଜଣେ ଯୁବ ଭୋଟର, କ'ଣ କରନ୍ତି?
ଆଜ୍ଞା, ମୁଁ କାମ ଟ୍ରାକ୍ଟର ଚଲାଏ।
ଟ୍ରାକ୍ଟର ଚଲାନ୍ତି। ରୋଜଗାର କେମିତି କ'ଣ ଚାଲିଛି?
ଦିନକୁ ତ 500 ଯେମିତି।
ଯେମିତି ହେଲେ ଆସୁଛି। ଆପଣ ଖୁସି?
ଖୁସି।
ସରକାରଙ୍କୁ ଭୋଟ ଦେବେ?
ଦେବି।
ଦେବେ?
ଆମେ ତ ଯୋଜନା ଆଜ୍ଞା କିଛି ପାଇନି।
କ'ଣ କ'ଣ ଯୋଜନା ପାଇଛନ୍ତି? ଆପଣ ପୁରା ଖୁସି ଅଛନ୍ତି?
ଖୁସି ଅଛନ୍ତି, କିନ୍ତୁ ବିଜେଡ଼ି ସରକାରକୁ ଆମେ ଭଲ ପାଉ।
ବିଜେପି ସରକାରକୁ ଭଲ ପାଆନ୍ତି? ବିଜେଡ଼ି ସରକାରକୁ ଭୋଟ ଦେବେ?
ଆଜ୍ଞା।
ଯୋଉ କହୁଛନ୍ତି ପଦ୍ମର ହାୱା ଅଛି, ଆଉ କିଛି ଲୋକ କହୁଛନ୍ତି
ନା ନା, ଏଠି ସଞ୍ଜୟ ବାବୁ ଜିତିବେ।
ସଞ୍ଜୟ ବାବୁ ଜିତିବେ?
ଆଜ୍ଞା।
କିନ୍ତୁ କିଛି ପ୍ରସଙ୍ଗ ଆମେ କଥାବାର୍ତ୍ତା କରୁଥିଲୁ ପୂର୍ବରୁ, ଦିନକ ଆଗରୁ ଲୋକ କହୁଥିଲେ ଯେ ସଞ୍ଜୟ ଦାସ ବର୍ମା ଯେତେବେଳେ ଅଞ୍ଚଳରେ ନିର୍ବାଚନ ଲଢ଼ିବାକୁ ଆସିଲେ, ଲୋକ ତାଙ୍କୁ ନାପସନ୍ଦ କରୁଥିଲେ ଯେ କାରଣ ସେ ଅଞ୍ଚଳର ଲୋକ ନୁହନ୍ତି ବୋଲି। ଏମିତି କିଛି ନାହିଁ ତ?
ନା ଆଜ୍ଞା, ଆମେ ଯୁବଜନତା ଆମେ ଚିନ୍ତା କରୁଛୁ ଯେ ସଞ୍ଜୟ ବାବୁ ଏଠି ଜିତନ୍ତୁ।
ଆପଣ ଦଳକୁ ଦେଖୁଛନ୍ତି?
ଆମେ ଦଳ ଦେଖୁଛୁ, ନବୀନ ବାବୁ ଦେଖୁଛୁ ଏଠି।
ପ୍ରାର୍ଥୀ ଦେଖୁନାହାନ୍ତି, ନବୀନ ବାବୁ?
ନା।
ଆଚ୍ଛା, ନାଁଟି କ'ଣ କହିବେ?
ଆଜ୍ଞା, ବାବୁ।
ପୁରା ନାଁଟା କହୁନାହାନ୍ତି।
ବାବୁ ବେହେରା।
ବାବୁ ବେହେରା। କେହି କହୁଛନ୍ତି ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେଇନି, କିଏ କହୁଛି ଆମେ ଯୋଜନା ପାଇଛୁ, ଆମେ ସହଯୋଗ କରିବୁ। ଆପଣ କ'ଣ କହିବେ?
କ'ଣ ଆଜ୍ଞା, ସେମିତି ତ ସହଯୋଗ ସେମିତି ଚାଲିଛି ଚାଲିଛି, ସରକାର ଯେମିତି ଚଲେଇବା କଥା ଚଲେଇଛନ୍ତି। ଆଉ ସେତେ ଭଲ ନୁହଁ କି ସେତେ ଖରାପ ନୁହଁ।
ତାହେଲେ ଆପଣ କ'ଣ ଦେଖୁଛନ୍ତି, ବିଜେଡ଼ିର ହାୱା ଅଛି ନା ବିଜେପିର ହାୱା ଅଛି?
ଏବେ ଉଭୟ ଅଛି।
ଉଭୟ ଅଛି।
ହଁ।
ଆଗକୁ କିଏ ଜିତି ମାଡ଼ି ଚାଲିବ?
ଏମିତି କହିହେବନି।
କହିହେବନି। କିନ୍ତୁ ଦୁଇ ଜଣ ଯାକଙ୍କର ଗୋଟାଏ କଥା ସ୍ପଷ୍ଟ ଯେ ଖୁବ୍ ଜୋର ହେବ।
ଲଢ଼େଇ ଲଢ଼େଇ ଖୁବ୍ ଜୋର ହେବ। ଆଜ୍ଞା।
ଆଜ୍ଞା, ଗୋଟେ କଥା ଭାଇ ବଢ଼ିଆ କଥା କହିଲେ, ଲଢ଼େଇ ଖୁବ୍ ଜୋର ହେବ, କିଏ ଜିତିବ କିଏ ହାରିବ ତା ଭୋଟର ସ୍ଥିର କରିବେ, ଯେଉଁଟାକି ବର୍ତ୍ତମାନ ଜଣାପଡ଼ିନି, ଆମେ କିଛି କହିବାଟା ହିଁ ଭୁଲ ହେଇଯିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି ଏଥିରେ ଯେ ପୁରୀର ଏଇ ଯେଉଁ ସାକ୍ଷୀଗୋପାଳ ଏରିଆ ରହିଛି, ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତରେ ଯେଉଁ ଆଜି ଆମେ ଉପସ୍ଥିତ ଅଛୁ, ଏଠି ଲଢ଼େଇ ତଗଡ଼ା ହେବ। ଆଉ ଜଣେ ଭାଇ ଆମ ସହିତ ଆସିଲେଣି, ସେ ସ୍ଥାନୀୟ ଅଞ୍ଚଳର ଲୋକ, ଯୁବକ, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଏ ଯୋଡ଼ି ହୋଇ ରହିଛନ୍ତି। ଆପଣ ପଛରେ ଦେଖିପାରୁଥିବେ ସାରଙ୍ଗଯୋଡ଼ି ସଂକୀର୍ତ୍ତନ ଲୋକ ସଂସ୍କୃତି ମହୋତ୍ସବ 2024। ଆମେ ଯେଉଁ ଦୋଳ ବିମାନ, ଦିଅଁମାନଙ୍କର ଦୋଳ ବିମାନ ପାଖରେ ଠିଆ ହେଇଛେ, ଇଏ ତା ସେ ପର୍ବ ସହିତ ସମ୍ପୃକ୍ତ, ଓତପ୍ରୋତ ଭାବରେ ଜଡ଼ିତ। କଳାକୁ ଆପଣ ଭଲ ପାଆନ୍ତି?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଅଞ୍ଚଳରେ କଳାର ବିକାଶ ପାଇଁ ବହୁତ କିଛି କରାହେଇଛି ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ତଥାପି କରାଯାଇଛି ସାରଙ୍ଗଯୋଡ଼ି ଏରିଆ ପାଇଁ, ଆହୁରି ବହୁତ ବାକି ଅଛି। ସରକାରଙ୍କ ତରଫରୁ ସାରଙ୍ଗଯୋଡ଼ିକି ଲୋକକଳା ଗ୍ରାମର ମାନ୍ୟତା ସରକାରଙ୍କ ତରଫରୁ ଦିଆଯାଇଛି ପୁରୀ ଜିଲ୍ଲାରେ।
ଭଲ କଥା।
ତେଣୁ ଆମେ ଚାହୁଁଛୁ ସେ ଲୋକକଳା ଗ୍ରାମର ଆଉ ଟିକେ ଉନ୍ନତି ହେବା ପାଇଁ ଆମକୁ କିଛି ନୃତ୍ୟଶାଳା ଦରକାର, ଗୋଟେ ରଙ୍ଗମଞ୍ଚ ଦରକାର, ଏଇଟା ଟିକେ ଆବଶ୍ୟକତା ଅଛି।
ଆପଣଙ୍କର ଆଶା ରହିଛି ଯେ ସରକାର ଯଦି ପୁନର୍ବାର ନିର୍ବାଚିତ ହୁଅନ୍ତି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଷଷ୍ଠ ଥର ପାଇଁ ନିର୍ବାଚିତ ହୁଅନ୍ତି, ସେ ଅଞ୍ଚଳର ବିକାଶ କରିବେ ଆଉ କଳାର ଗ୍ରାମକୁ ଆହୁରି ଉପରକୁ ନେବେ?
ନିଶ୍ଚୟ।
ବିଶ୍ୱାସ ରହିଛି?
ବିଶ୍ୱାସ ବହୁତ ରହିଛି।
ବିଜେପି ଆସିଲେ?
ହେଇପାରେ, ଆମେ ଆଉ ଏତେ କଥା କହିପାରିବୁ କି ଆଜ୍ଞା?
ଠିକ କଥା। ତେଣୁ ଲୋକଙ୍କ ଅଞ୍ଚଳବାସୀଙ୍କ ମନ ଭିତରେ ରହିଛି ଯେ ସରକାର ଆସିଲେ ଉନ୍ନତି ହେବ ବୋଲି।
ନିଶ୍ଚୟ ଉନ୍ନତି ହେବ।
ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଯୁବ ଭୋଟର, ବୁଦ୍ଧି ପ୍ରଖର, ଆଇଡ଼ିଆ ପ୍ରଖର, କ'ଣ କହିବେ?
ରାଜନୀତିରେ ସତ୍ୟବାଦୀ ହେଲା ସବୁଠାରୁ ନିଆରା। ପୁରୀ ଜିଲ୍ଲାର ରାଜନୀତି ସତ୍ୟବାଦୀ ରାଜନୀତି ବୁଝାଏ। ସମସ୍ତଙ୍କ ନଜର ଥାଏ ସତ୍ୟବାଦୀ ଉପରେ।
ଆମ ନଜର ବି ଅଛି ସତ୍ୟବାଦୀ ଉପରେ।
ସତ୍ୟବାଦୀ ଉପରେ ସମସ୍ତଙ୍କ ନଜର ଥାଏ। ସତ୍ୟବାଦୀ ସଦାବେଳେ ପାଇଁ ନିଆରା ହେଇଛି, କାହିଁକିନା ଆଗାମୀ ଦିନରେ ଯେତେବେଳେ ବିଧାନସଭାକୁ ସତ୍ୟବାଦୀର ସ୍ୱାଧୀନ ବିଧାୟକ ଉମାକାନ୍ତ ସାମନ୍ତରାୟ ଜିତିକି ଯାଇଥିଲେ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏଠି ବିଜେପି, କଂଗ୍ରେସ ବି ଏଠି କ୍ୟାଣ୍ଡିଡେଟ୍ ଦେଇଥିଲା, ଏଠି ସ୍ୱାଧୀନ ବିଜୟ ଲାଭ କରିଥିଲା। ପ୍ରଥମ ଥର ପାଇଁ ବିଜେଡ଼ି ଯେତେବେଳେ ଓଡ଼ିଶା ସାରା ବିଜେଡ଼ି ଖେଳି ଯାଇଥିଲା, ସେତେବେଳେ ସତ୍ୟବାଦୀରେ ମାନେ ଫାଷ୍ଟ ଥର ପାଇଁ ଉମାକାନ୍ତ ସାମନ୍ତରାୟ ଏଠି ବାଜି ମାର୍କ କରିଥିଲେ ବିଜେଡ଼ିରେ। ଏଥର ବି ରାଜନୀତି ବହୁତ ନିଆରା ଅଛି, ନୂଆ ନୂଆ ମୁହଁ, ନୂଆ ଚେହେରା ଆଇଛନ୍ତି। ତା ସହିତ ପୁରୁଣା ମାନେ ରାଜନୀତିର ଜଣେ ଭଲ ଲିଡର ବି ସତ୍ୟବାଦୀକି ପାଦ ଥାପିଛନ୍ତି। ଲୋକଙ୍କ ନଜରରେ ନୂଆ ହେଇପାରନ୍ତି, କିନ୍ତୁ ଆମର ଭରସା ଅଛି ଯଦି ବିଜୟ ଲାଭ କରନ୍ତି ବହୁତ ପ୍ରକାର ଉନ୍ନତି କରିବେ, କାହିଁକିନା ଯେହେତୁ ଶାସକ ଦଳ ସିଏ ପାୱାରଫୁଲ୍ ନେତା, ତାଙ୍କ ବିଜୟ ସହିତ ସତ୍ୟବାଦୀର ବି ବିଜୟଟା ନିଶ୍ଚିନ୍ତ ହେବ।
ଦର୍ଶକ ବନ୍ଧୁ, ସାରଙ୍ଗଯୋଡ଼ି ଅଞ୍ଚଳର ଯେଉଁ ଲିଙ୍ଗରାଜ ସୁଇଟ୍ସ ରହିଛି, ତାର ଯିଏ ଓନର, ଯିଏ ତାର ମାଲିକ ଯିଏ, ତାଙ୍କ ସହିତ ଆଜି ଆମେ ଉପସ୍ଥିତ ଅଛୁ। ସେ ସ୍ଥାନୀୟ ଜନସାଧାରଣଙ୍କୁ ଜାଣିଛନ୍ତି, ଜନସାଧାରଣଙ୍କ ମନକୁ ଜାଣିକି ବ୍ୟବସାୟ କରୁଛନ୍ତି, ଆଉ ମନ ଜାଣିକି ବ୍ୟବସାୟ କରୁଥିବାରୁ ଆଜି ସଫଳ ହୋଇଛନ୍ତି। ତେଣୁ ତାଙ୍କଠାରୁ ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ଅଞ୍ଚଳରେ ନିର୍ବାଚନୀ ହାଲଚାଲ କ'ଣ ରହିଛି? କହୁଛନ୍ତି ଯେ ବିଜେଡ଼ିର ହାୱା ଅଛି, କିନ୍ତୁ ଶଙ୍ଖ ବହୁତ ଭୋଟ ବି ପାଇବ। ଲଢ଼େଇ, ଜଣେ ଭାଇ କହିଲେ ଯେ ଲଢ଼େଇ କିନ୍ତୁ ଜୋରଦାର ହେବ ଏଥର।
ଜୋରଦାର ହେବ ଲଢ଼େଇ, କିନ୍ତୁ ଶଙ୍ଖର ଭଲ ଲଢ଼େଇ ହେବ।
ଶଙ୍ଖର ଭଲ ଲଢ଼େଇ ହେବ। ଆପଣ ଭାବୁଛନ୍ତି ଯେ ଗତ ଥର ଭଳି ପୁଣି ଶଙ୍ଖ ବିପୁଳ ଭୋଟରେ ବିଜୟ ଲାଭ କରିବ?
ହଁ, ନିଶ୍ଚିତ।
ନିଶ୍ଚିତ। ଆପଣ ମନରେ ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
ଅଞ୍ଚଳର ଯାହା ଆବଶ୍ୟକତା ଥିଲା ସେସବୁ କାର୍ଯ୍ୟ ହେଇସାରିଛି?
ହଁ, ସେମିତି କିଛି ହେଇଛି ଆଉ।
କିଛି ହେଇଛି, ଆଉ କିଛି ବାକି ଅଛି?
ବାକି ଅଛି।
ନିର୍ବାଚନର ଯେଉଁ ମାହୋଲ ରହିଛି, ମାନେ କହୁଛନ୍ତି ଯେ ବିଜେଡ଼ିର ଯେତିକି ରହିଛି ବିଜେପିର ସେତିକି ରହିଛି, ଲଢ଼େଇ ଜୋରଦାର ହେବ।
ଆଜ୍ଞା।
କ'ଣ କହିବେ?
ବିଜେଡ଼ି ତ ଆଜ୍ଞା ଟିକେ ରହିବ ଅଧିକା।
ସାକ୍ଷୀଗୋପାଳରେ ତ୍ରିମୁଖ୍ୟ ଲଢ଼େଇ ନୁହଁ, ଯଦି କହିବାକୁ ଦେଖିବା ଚାହିଁବା ଏଠି ଦ୍ୱିମୁଖ୍ୟ ଲଢ଼େଇ ହେବ। ସାକ୍ଷୀଗୋପାଳରେ ପ୍ରବଳ ଟକ୍କର ହେବ, କଡ଼ା ଟକ୍କର ହେବ ବିଜେଡ଼ି ଆଉ ବିଜେପି ଭିତରେ। ସର୍ବସାଧାରଣ କହୁଛନ୍ତି ଯେ ବିଜେଡ଼ି ଆଉ ବିଜେପି ଭିତରେ ପ୍ରବଳ ଫାଇଟ୍ ହେବ, ଟକ୍କର ହେବ। ଆପଣଙ୍କର କ'ଣ ମତାମତ ରହିଛି?
ମୋର ଆଜ୍ଞା ବିଜେଡ଼ି। ବିଜେଡ଼ି ଆଜ୍ଞା ଆମକୁ ସବୁ ଦେଇଛି।
କ'ଣ ଦେଇଛି?
ଆଜ୍ଞା? ଖାଇବାକୁ, ପେଟକୁ ଖାଇବାକୁ ଦେଉଛି, ତାପରେ ଛୋଟ ପିଲାଠୁ ଜନ୍ମ ହେବା ପର୍ଯ୍ୟନ୍ତ ଶିଶୁକୁ ଜନ୍ମ ଦେଉଛି, ମେଡ଼ିକାଲ ଦେଉଛି, ତାପରେ ସବୁ ଗାଁ ଗଣ୍ଡା ସବୁ ବର୍ତ୍ତମାନ ରାସ୍ତା ଦେଉଛି, ମୋ ବସ୍ ଚଲେଇଲା, ସବୁ ପ୍ରକାର କରୁଛି। ଆମ ସାକ୍ଷୀଗୋପାଳ, ମୋ ଘର ଜୟପୁର, ଆମ ସାକ୍ଷୀଗୋପାଳ ଜିନ୍ଦାବାଦ ଆଜ୍ଞା ବିଜେଡ଼ି।
ଆଉ ଲୋକ କହୁଛନ୍ତି ଯେ ବସ୍ ଏବେ ଚାଲୁଛି, ପୁଣି ନିର୍ବାଚନ ପରେ ବନ୍ଦ।
ନାଇଁ, ବସ୍ ଚାଲିବ ଆଜ୍ଞା, ବସ୍ ଚାଲିବ, ବସ୍ ଚାଲିବ ନିଶ୍ଚିନ୍ତ, ବସ୍ ଚାଲିବ, ସବୁ ଚାଲିବ। କାହିଁକିନା ଆମେ ଭାବୁଛୁ ବିଜେଡ଼ି ଆମକୁ ସେ ବଞ୍ଚେଇଛି। କଂଗ୍ରେସ ଥିଲା ଆମର କିଛି ନଥିଲା। ମୁଁ ଏମିତି ଥରେ କହିଥିଲି କେଉଁଠି ନା ବ୍ରହ୍ମଗିରି, ମୁଁ କହିଲି କଂଗ୍ରେସ ସବୁ ହେଲା ବେଇମାନ ଲୋକ ଆଜ୍ଞା। ଆମ 25 ବର୍ଷ ହେଲା ଆମେ ଖାଇ ପିଇକିରି ଆମେ ଶାନ୍ତି। ମୋତେ ଆଜ୍ଞା 68 ବର୍ଷ ହେଇଗଲା, ମୁଁ ସାକ୍ଷୀଗୋପାଳ ଜୟପୁର ଆଜ୍ଞା।
ଆପଣଙ୍କ ଜୀବନ କାଳ ଭିତରେ ଯେତେ ସରକାର ଦେଖିଥିଲେ, ଭଲ ସରକାର ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସବୁଠୁ ଫାଷ୍ଟ ଆଜ୍ଞା ବିଜେଡ଼ି ଆଜ୍ଞା ଫାଷ୍ଟ। ପରିଚୟ ମୋ ସାକ୍ଷୀଗୋପାଳ ଜୟପୁର, ଭବାନୀ ମୁଦୁଳି ଜୟପୁର।
ଆଜ୍ଞା, ବହୁତ ଧନ୍ୟବାଦ। କ'ଣ କହିବେ ଯୁବ ଭୋଟର?
ଆଜ୍ଞା, ମୁଁ ହେଲା 7 ନମ୍ବର ୱାର୍ଡ଼, ପେଣ୍ଠପଡ଼ା ପଞ୍ଚାୟତ, 7 ନମ୍ବର ୱାର୍ଡ଼, ଡୁବୁଡୁଆ ଗାଁ।
ପରିଚୟ ଦିଅନ୍ତୁ।
ମୋ ନାଁ ବିଜେଡ଼ି ଗାମୁଛା ଆଜ୍ଞା।
ବିଜେଡ଼ି ଗାମୁଛା? ଆଚ୍ଛା, ଜାଣିନେଲୁ ଆମେ। ଆଉ
ଆଜ୍ଞା, ବର୍ତ୍ତମାନ ଏଠି
ବିଜେଡ଼ି ସରକାର ଉପଲବ୍ଧି କ'ଣ, ଆପଣ ଭୋଟ ଦେବେ ବୋଲି?
ଭୋଟ ଦେବୁ କ'ଣ, ଆମକୁ ମେନ୍ କଥା ହେଲା ଡାକ୍ତରଖାନା ଆମେ ଗଲାବେଳେ ଧର ଗୋଟେ ଗଭର୍ଣ୍ଣମେଣ୍ଟ ଆମକୁ ଫେରେଇ ଦେଉଛି, ବର୍ତ୍ତମାନ ଆମେ ପ୍ରାଇଭେଟ୍ ଯାଉଛୁ, ବଡ଼ କ'ଣ ଗୋଟେ ରୋଗ ହେଇଛି ବୋଲିଆ। ବର୍ତ୍ତମାନ ଆମ ପାଖରେ ଏମିତି କାର୍ଡ଼ ଅଛି। ଏବେ ବି ମୋ ଭାଇ ଶଳା ଯାଇଥିଲା ସାତିଆଦି, ତାର କିଡ଼ନୀ ଖରାପ ହେଇଥିଲା, ତାର
BSKY card କଥା କହୁଛନ୍ତି?
BSKY card ଆଜ୍ଞା। ଜମି କେଉଁଠି ବିକା ହେଇଥାନ୍ତା, ନହେଲେ ପଇସା ତାଙ୍କର ନଥିଲା। ଗୋଟିଏ ଲୋକ ସିଏ ସାତିଆ, ସିଏ କାର୍ଡ଼ ଲାଗିଲା ଆଜ୍ଞା 3 ଲକ୍ଷ ଟଙ୍କା ନା 4 ଲକ୍ଷ ଟଙ୍କା ହେଲା। ତା ଦେହ ଭଲ କି ଏଇନେ ଘରେ ହେଇଛି। ବର୍ତ୍ତମାନ ତାଙ୍କ ଫ୍ୟାମିଲି ଯାକ ସମସ୍ତେ କହୁଛନ୍ତି ଆମେ କେବଳ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଭୋଟ ବାଡ଼େଇବୁ।
ବାସ୍ତବରେ ଯିଏ ଉପକୃତ ହେଲା ସେ ନିଶ୍ଚିତ ଭାବରେ ସରକାରଙ୍କୁ ସମର୍ଥନ କରିବ। ସରକାରଙ୍କ ଯୋଜନା ଯାହା ପାଖରେ ପହଞ୍ଚିଲା ସେ ନିଶ୍ଚିତ ଭାବରେ ସରକାରଙ୍କୁ ସମର୍ଥନ କରିବ, ଏଇଟା ସ୍ୱାଭାବିକ କଥା। କାରଣ ଯେଉଁ ପରିବାରର ପାଖରେ ପଇସା ନାହିଁ ଚିକିତ୍ସା ପାଇଁ, ଯେତେବେଳେ BSKY card ତାଙ୍କର ଜୀବନର ଯେଉଁ ଆଶାଦୀପ ପାଲଟିଛି, ଆଶାର ଆଲୋକ ପାଲଟିଛି, ସେମାନେ ନିଶ୍ଚିତ ଭାବରେ ସମର୍ଥନ କରିବେ, ଏଇଟା ସ୍ୱାଭାବିକ କଥା। ଆଜ୍ଞା, ଆପଣ କ'ଣ କହିବେ? ଆପଣଙ୍କ ନାଲି ଗାମୁଛା ପକାଇ ଆସିଛନ୍ତି?
ଆଜ୍ଞା।
ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଲା କାଳୁଚରଣ ବେହେରା।
ଆଜ୍ଞା।
ଘର ବାସୁଦେବପୁର, ବିଶ୍ୱନାଥପୁର ପଞ୍ଚାୟତର 4 ନମ୍ବର ୱାର୍ଡ଼ ମୋର। ମୁଁ ମୋଦି ସରକାରଙ୍କୁ ଧନ୍ୟବାଦ ଦେବି, ତାଙ୍କ ଯେଉଁ ଭଳିଆ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ସାରା ଭାରତ ତାଙ୍କର ଇଏ କାର୍ଯ୍ୟରେ ତ ସନ୍ତୁଷ୍ଟି ଅଛନ୍ତି।
କ'ଣ କଲେ ଯେ ଏମିତି ସମସ୍ତେ ସନ୍ତୁଷ୍ଟ ହେଲେ?
ଆପଣ ଚିନ୍ତା କରନ୍ତୁ, ଗୋଟେ ଯଦି ଝିଅଟେ ବାହାରେ ରହୁଛି, ବାପା ଯଦି ପଇସା ପଠାଇବା ପାଇଁ ଚାହୁଁଛି, ବର୍ତ୍ତମାନ ଯିବାକୁ ପଡ଼ୁଥିଲା। ହେଲେ ମୋଦି ସରକାର ଯେଉଁ ଭଳିଆ ଇଣ୍ଟରନେଟ୍ ସେବା ଦେଲେ, ଏଇଠି ଘରେ ଥାଇକିରି ଫୋନ୍ ପେରେ ପଇସା ଛାଡ଼ି ଦେଉଛନ୍ତି।
ଆରେ ବଢ଼ିଆ କଥା।
5 ବର୍ଷ ପାଇଁ ମୋଦି ଆଜ୍ଞା, ମୋଦି ସରକାର 5 ବର୍ଷ ପାଇଁ ଚାଉଳ ମାଗଣା କଲେ।
ଡିଜିଟାଲ ମନି ଟ୍ରାନ୍ସଫର କଥା କହୁଛନ୍ତି?
ଆମର ନବୀନ ସରକାର ଯେଉଁ ଟଙ୍କିଆ ଚାଉଳ କରୁଥିଲେ, ସେ ଚାଉଳ ଦେଖା ନାହିଁ, ଖାଲି ବେଗ ଧରି 1000 ଟଙ୍କା ଦେଇ ଆମକୁ ଭଣ୍ଡେଇଲେ।
ଆଜ୍ଞା ମାନେ ନମସ୍କାର। ଆମେ ସୂଚନା ଟିଭି 24/7ରୁ ଆସିଛୁ। ଆଉ ଏଇଟା ପୁରା ଗାଁର ମାହୋଲ, ଗାଁରେ ତାସ ଖେଳର ମାହୋଲ। ଆଉ ଦ୍ୱିପହରଟା, ଏଇ ଖରାବେଳିଆ ଦ୍ୱିପହରଟା ତାସ ଖେଳ ଭିତରେ କେମିତି ଆନନ୍ଦରେ କଟିଯାଉଛି ଏଠାରେ ଆପଣମାନେ ସମସ୍ତେ ଦେଖୁଥିବେ। କିନ୍ତୁ ଆ ଭିତରେ ଆମେ ଟିକେ ଡିଷ୍ଟର୍ବ କରିବା। ଆମ ଟିଭି ବାଲାଙ୍କର ଯେଉଁ ଅନ୍ଦାଜ ଅଛି, ଆମ ରିପୋର୍ଟର ବାଲାଙ୍କର ଯେଉଁ ଅନ୍ଦାଜ ଅଛି, ସେଇ ଅନ୍ଦାଜରେ ଆମେ କିଛି ପ୍ରଶ୍ନ କରିବା। ଆମେ ଆଶା କରୁଛୁ ଆପଣମାନେ ତାର ଉତ୍ତର ରଖିବେ। ନିର୍ବାଚନ ମାହୋଲ ଆପଣଙ୍କ ତାସ ଖେଳକୁ ତ ବିଗାଡ଼ି ପାରିନି, କିନ୍ତୁ ଜନମାନସକୁ ଟିକେ ଦୋହଲେଇ ଦେଇଛି। କିଏ ଜିତିବ, କିଏ ଆଗୁଆ ଅଛି ବର୍ତ୍ତମାନ ସୁଦ୍ଧା?
ଆଜ୍ଞା, ସେମିତି ମୁଁ କହିପାରିବିନି କିଏ ଆଗ ଅଛି କିଏ ପଛ ଅଛି।
କହୁଛନ୍ତି, କିଏ କହୁଛି ଯେ ଫୁଲ ହଲୁଛି, କିଏ କହୁଛି ଶଙ୍ଖ ବାଜୁଛି।
ହଁ, ସେମିତି ସମସ୍ତେ କହୁଛନ୍ତି।
ସେମିତି କହୁଛନ୍ତି ନା କ'ଣ?
ହଁ।
ତେବେ ଆପଣଙ୍କ ଅଞ୍ଚଳର ଯାହା ବିକାଶ ହେବା କଥା ଆଖି ଦୃଶିଆ ହେଇଛି?
କହୁଛନ୍ତି ସେ ଯେଉଁ ସଞ୍ଜୟ ଦାସ ବର୍ମା କ'ଣ ସିଏ ଆସିବେ, ତାପରେ କିଏ କହୁଛି ଓମ୍ ପ୍ରକାଶ ଆସିବ, ଏମିତି ସବୁ ଚାଲିଛି। ଖାଲି କୁହା ବୋଲା ହେଉଛି କିଏ।
ଆମକୁ ଭିତରିଆ ଖବର ମିଳିଲା ଯେ ଓମ୍ ପ୍ରକାଶ କୁଆଡ଼େ ଭିତରେ ପଶିକି ଖେଳ ବିଗାଡ଼ି ଦେଇଛନ୍ତି, ସେ ଜିତିଯିବେ।
ହେଇଥିବ, ଆମେ ସେ କଥା କହିପାରୁନୁ।
ଆସିବ ସଞ୍ଜୟ ଦାସ ବର୍ମା।
ସଞ୍ଜୟ ଦାସ ବର୍ମା ଆସିବ?
ହଁ।
ଶଙ୍ଖ ବାଜିବ?
ହଁ। ହଁ।
ମତେ ଜଣେ କହିଲା ଯେ କ'ଣ ଶଙ୍ଖ ଭିତରେ ପଦ୍ମନାଡ଼ ପଶି ବୁଡ଼େଇ ଦେଇଛି, ହବନି?
ନାଇଁ, ନବୀନ 25 ବର୍ଷ ଶାସନ କଲେ, କିଏ ସେ ଇଏ ଓଡ଼ିଶାକୁ ସମ୍ଭାଳୁଛି?
ଚାଲିଛି ଆଉ କ'ଣ, ସେଇଭଳିଆ ତ ସବୁ ଆଲୋଚନା ଚାଲୁଛି। କିଏ କହୁଛି ପଦ୍ମ ଆସୁଛି, କିଏ କହୁଛି ଶଙ୍ଖ ଆସୁଛି, ଏମିତି ଚାଲିଛି ଆଲୋଚନାଟା ସବୁ। ଆଉ ଏଇ ସେ ଖବର ସବୁ ଶୁଣୁଛୁ ଆଉ କ'ଣ। ହେଇପାରୁନି, ସେମାନେ ବନ୍ଦ ଅଛି, ପୁଣି ହେବ ବୋଲି ତ କହୁଛନ୍ତି। ଆଉ କ'ଣ କହୁଛନ୍ତି, କରିବେ କି ନ କରିବେ କିଏ କହିପାରିବ? ଯିଏ ଆସିବ ସିଏ କରିବ ଆଉ କ'ଣ।
ଆଜ୍ଞା, ସେମିତି ଚାଲିଛି ତ, ଶଙ୍ଖ ଚାଲିଛି, ପଦ୍ମ ଚାଲିଛି, ସବୁ ତ କୁହାକୁହି ଚାଲିଛନ୍ତି। ଆମେ ଆ ଭିତରେ ବି କିଛି ଜାଣିପାରିବାନି। ଭୋଟ ଦେଲେ ଆଗକୁ ଆମେ ଜାଣିବା ଯେ କିଏ ଆସୁଛି, କିଏ ଯାଉଛି।
ତେଣୁ ତାସ ଖେଳରେ ମଧ୍ୟ ଲୋକମାନଙ୍କର ଜନମତ ଆମେ ନେଉଥିଲୁ। ତେଣୁ ଏ ଜନମତ ଦେଖିକି ଆପଣ ଆମକୁ ଜଣାଇବେ କେମିତି ଲାଗିଲା, କେମିତି ରହିଲା ଆମର ଯେଉଁ ଖବର ପରିବେଷଣ କରିବାର ଶୈଳୀ, ଆଉ ଲୋକମାନଙ୍କର କିଏ ଜିତିବ କିଏ ହାରିବ ତାଙ୍କୁ ନେଇ ତାଙ୍କର ମତାମତ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Sarangjodi, Sakshigopal.